Hello friends, welcome to my channel. ଆଜି ଆମେ ବନେଇବା କୋଳଥ ଡାଲି। କୋଳଥ ଡାଲି ଟିକେ ବହୁତ ଟାଇମ୍ ପର୍ଯ୍ୟନ୍ତ ସିଝେ, ସେଥିପାଇଁ କ'ଣ ନା ତାକୁ ପ୍ରେସର୍ କୁକର୍ରେ ବସେଇ ଦେଇଛି। ଏବେ କୋଳଥ ଡାଲି ପାଇଁ ଆମେ ରସୁଣ ଛେଚା କରିବା। ରସୁଣର ଫ୍ଲେଭରଟା ଭାରି ବଢ଼ିଆ ଲାଗେ କୋଳଥ ଡାଲିରେ। ଏବେ ଆମ ରସୁଣ ଛେଚା କମ୍ପ୍ଲିଟ୍ ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ, ଡାଲି ଛୁଙ୍କ ମାରିବା। ପୁରା 8ଟା ସିଟି ଦେଇଦେଲା ପରେ ଆପଣମାନେ ଏବେ ଦେଖୁଥିବେ କୋଳଥ ଡାଲି ସିଝିଗଲା। ଆପଣ ସବୁବେଳେ କୋଳଥ ଡାଲିକୁ କ'ଣ କରିବେ ନା ପ୍ରେସର୍ କୁକର୍ରେ ହିଁ ବନାଇବେ, କାରଣ ପ୍ରେସର୍ କୁକର୍ ନ ବନେଇଲେ ଏହାକୁ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ଏବେ ଆମେ ଯିବା ଏହାର ନେକ୍ସଟ ପ୍ରୋସେସ୍କୁ, ୟାକୁ ଛୁଙ୍କ ମାରିବା। ତେଲକୁ ଗରମ କରି ରଖିଦେବା ପରେ ଆମେ ଦେଖନ୍ତୁ ଏଇଠି ଛୁଙ୍କ ମାରିବା ପାଇଁ ରସୁଣ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ନେଇଛୁ। ଆଉ ଫୁଟଣ ପାଇଁ ଆମେ ଏଇଠି ନେଇଛୁ ଜିରା ଓ ସୋରିଷ। ଆପଣ ଦେଖନ୍ତୁ, ତେଲ ଯେତେବେଳେ ଗରମ ହେଇଯିବ, ଏମିତିକିନା ଆପଣ ଚେକ୍ କରିକି ଦେଖିପାରିବେ। ଯେତେବେଳେ ତେଲ ଗରମ ହେଇଯିବ, ସେତେବେଳେ ଆପଣ ଫୁଟଣ ଦେଇକି ଏହାକୁ ଫୁଟେଇ ଦିଅନ୍ତୁ ବା ଛୁଙ୍କ କରିଦିଅନ୍ତୁ। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ପକାଇବା ଏଠି ଫୁଟଣ। ଦେଶୀ କୋଳଥ ଡାଲିର ଟେଷ୍ଟ କେତେ, ସେଟାକୁ କେବଳ ଗାଁ ଲୋକମାନେ ହିଁ ଜାଣନ୍ତି। ଭାରି ଟେଷ୍ଟ, ଭାରି ସୁଆଦିଆ। ଫୁଟଣ ଯେତେବେଳେ ଫୁଟିଗଲା, ସେତେବେଳକୁ ଆମେ ତାହେଲେ ପକାଇବା ଏଇଗୁଡ଼ିକ: ରସୁଣ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା। ଯେତେବେଳେ ରସୁଣ ଟିକେ ନାଲି ନାଲି ହେଇଯିବ, ସେତେବେଳକୁ ଆମେ ଏଥିରେ ଡାଲି ଛୁଙ୍କ ମାରିଦେବା। ଆମ ପଟେ ଏହାକୁ ଛୁଙ୍କ ବୋଲି କୁହନ୍ତି, କିନ୍ତୁ କଟକ ସାଇଡ଼୍ ଆଉ ବହୁତ ଗୁଡ଼ିଏ ଜାଗାରେ ଏହାକୁ ବଘରା ବି କୁହନ୍ତି। ଏମିତି ବାରମ୍ବାର ତାକୁ ସଟେ କରୁଥିବେ, ନହେଲେ କ'ଣ ହେବ ନା ଇଏ ରସୁଣ ତେଲରେ ଲାଗିଯିବ କଡ଼େଇରେ। ଏମିତି ହେଇଗଲା। ଏବେ ଏଥିରେ ଢାଳିଦେବା ଆମେ ଡାଲି। ଓ ବାସ୍ନା, ରସୁଣ ଫୁଟାର ବାସ୍ନା ଭାରି ଟେଷ୍ଟ, ଭାରି ବାସ୍ନା ହୁଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ।